ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏଇ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓଟି ରହିଛି ଟାର୍ଗେଟ୍ ହାଇସ୍କୁଲ ଶିକ୍ଷକ ନିଯୁକ୍ତି 2023କୁ ନେଇକି ଡିଷ୍ଟ୍ରିକ୍ଟ ୱାଇଜ୍ କେଉଁ କେଉଁ ଡିଷ୍ଟ୍ରିକ୍ଟରେ କେତେ ସାରା ପିଲା ସିଲେକ୍ଟେଡ୍ ହେଇଛନ୍ତି, କେତେ ନମ୍ବର ଅଫ୍ ପିଲା ସିଲେକ୍ଟେଡ୍ ହେଇଛନ୍ତି, ତା'ର ଲିଷ୍ଟ ବର୍ତ୍ତମାନ ଆସିସାରିଛି DSC ତରଫରୁ। କେଉଁ ଡିଷ୍ଟ୍ରିକ୍ଟରୁ କେତେ ସିଲେକ୍ସନ୍ ହେଲେ, 1.5 ଗୁଣା ସେମାନେ ନେଇଛନ୍ତି, ଭେରିଫାଏ ଯେଉଁଟାକି ହେବେ। ତାପରେ ଓନ୍ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଭେରିଫିକେସନ୍ ହେବ। ଯାହାର ଯେଉଁ ଡିଷ୍ଟ୍ରିକ୍ଟ, ବାଲେଶ୍ୱର ଏତିକି ଜଣ ସିଲେକ୍ଟ ହେଇଛନ୍ତି, ଓନ୍ ଡିଷ୍ଟ୍ରିକ୍ଟରେ ଭେରିଫିକେସନ୍ ହେବ। ଭେରିଫାଇଂ ଅଫିସର ଏଇମାନେ ରହିବେ। ତାପରେ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଆଲୋକେସନ୍ ସବୁ କିଛି ଡିଟେଲ୍ସ ଆସିଛି, ଆଜି ଆମେ ଭିଡ଼ିଓରେ ଡିସ୍କସନ୍ କରିବା। ତ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଏଇସବୁ ଯେଉଁ ଅପଡ଼େଟ୍ ଆସୁଛି, ଏଗୁଡ଼ା ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ସର୍ବପ୍ରଥମେ ପାଇପାରିବେ। ତା ସହିତ କ୍ଲାସ୍ ଆପଣମାନଙ୍କର ୟୁଟ୍ୟୁବରେ ହେଉଛି, ଯେଉଁଟାକି ଫ୍ରି ଅଫ୍ କଷ୍ଟରେ କ୍ଲାସ୍ ହେଉଛି, କୌଣସି ପେଡ୍ କ୍ଲାସ୍ ନୁହଁ। ବର୍ତ୍ତମାନ ଆପଣଙ୍କର ଜେଟି ପାଇଁ ଚାଲିଛି। ୟା ପରେ ଆପଣମାନଙ୍କର SSBର TGT ବାହାରିବ। TGT ଆଉ ଆପଣଙ୍କର LTR ଯେଉଁ ବାହାରିବ, ତ ଦୁଇଟା ପାଇଁ ସେମ୍ ଫ୍ରିରେ ୟୁଟ୍ୟୁବରେ ହିଁ କ୍ଲାସ୍ ଆପଣମାନଙ୍କର ରହିବ। ସେଥିପାଇଁ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯାଆନ୍ତୁ, ସବୁ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, କ୍ଲିକ୍ କରିକି ଜଏନ୍ କରିପାରିବେ। ତ ଦେଖନ୍ତୁ, Directorate of Secondary Education Odisha, ଯେଉଁଟାକି DSC ଓଡ଼ିଶାର କାମ ଆସିଗଲା। OSSC ନେଇଥିଲା ଆପଣଙ୍କର ଏକ୍ଜାମିନେସନ୍ କଣ୍ଡକ୍ଟ କରିବା ପାଇଁ। OSSC examination conduct କରିକି ରେଜଲ୍ଟ ଧରେଇଦେବ, ଏମାନେ ସିଲେକ୍ଟ ହେଲେ। ୟା ପରେ ଆସିଲା DSC ଓଡ଼ିଶାର କାମ। DSC Odisha କ'ଣ କରିବ ନା ଡକୁମେଣ୍ଟ ଭେରିଫିକେସନ୍ ଆପଣମାନଙ୍କର କରିବ। କାହା ଦ୍ୱାରା ନା ଯେଉଁ ଡିଷ୍ଟ୍ରିକ୍ଟର DO ମାନେ ଅଛନ୍ତି, ସେ DO ମାନେ ହିଁ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ କରିବେ। ସବୁ DO ମାନେ କରିବେ, ଯେଉଁ ଡିଷ୍ଟ୍ରିକ୍ଟରୁ ଯେତିକି ସିଲେକ୍ଟ ହେଇଛନ୍ତି। Certificate verification for recruitment of teacher in government secondary school. Government secondary ସ୍କୁଲରେ ଯେଉଁ ରିକ୍ରୁଟମେଣ୍ଟ ଆପଣମାନଙ୍କର ବାହାରିଛି, ତ ତାର ଭେରିଫିକେସନ୍ କେଉଁମାନେ କରିବେ ନା DO ଅଣ୍ଡରରେ ଆପଣମାନଙ୍କର ଭେରିଫିକେସନ୍ ହେବ। ଦେଖନ୍ତୁ, DO ଲେବୁଲରେ ଭେରିଫିକେସନ୍ ହେବ। District wise tentative number of candidate. Tentative ଲେଖା ହେଇଛି ମାନେ ଅନୁମାନିକ ଭାବରେ ଏତିକି ପିଲା ଗୋଟେ ଡିଷ୍ଟ୍ରିକ୍ଟରୁ ସିଲେକ୍ଟ ହେବେ। ସେମାନେ କେମିତି ଜାଣିଲେ ନା ତାଙ୍କ ପାଖରେ ଅଲରେଡ଼ି ସେମାନେ ଡ୍ରାଫ୍ଟ ମେରିଟ୍ ଲିଷ୍ଟ ତିଆରି କରିସାରିଲେଣି। ଚ୍ୟାଲେଞ୍ଜ ଆପଣମାନେ କରୁଛନ୍ତି, ଚ୍ୟାଲେଞ୍ଜ କିଛିଟା ଆପଣଙ୍କ ରିଭ୍ୟୁ ହେବ। ରିଭ୍ୟୁ ହେଲା ପରେ ସେଇ ଯେଉଁ ଡ୍ରାଫ୍ଟ ମେରିଟ୍ ଲିଷ୍ଟରେ ସେମିତି ବେଶୀ କିଛି ଚେଞ୍ଜେସ୍ ହେବନି, 5-10 ଆପଣମାନଙ୍କର ଚେଞ୍ଜେସ୍ ହେଇପାରେ, କମିପାରେ, ବଢ଼ିପାରେ। ସେଥିପାଇଁ ସେମାନେ ଟେଣ୍ଟେଟିଭ୍ ନେଇଛନ୍ତି, ଏକ୍ଜାକ୍ଟ ଜିନିଷ ସେମାନେ ନେଇନାହାନ୍ତି। ହୁଜ୍ ଡକୁମେଣ୍ଟ ଆପଣମାନଙ୍କର ଭେରିଫାଏ ହେବ। କିଏ କିଏ ଭେରିଫାଇଂ ଅଫିସର ଆପଣମାନଙ୍କର ରହିବେ? ଜଣେ ରହିବେ ନୋଡାଲ ଅଫିସର, ଯିଏକି DO ଆପଣମାନଙ୍କର ରହିବେ। ତାପରେ ଚିଫ୍ ଭେରିଫାଇଂ ଅଫିସର ଜଣେ ରହିବେ ସବୁ ଡିଷ୍ଟ୍ରିକ୍ଟ ପାଇଁ। ଭେରିଫାଇଂ ଅଫିସର ରହିବେ ଯେଉଁଟାକି two for each verification team, not less than, ଯେଉଁଟାକି OES 2 ଲେବୁଲରୁ କମ୍ ରହିବେ ନାହିଁ। ସପୋର୍ଟ ଷ୍ଟାଫ୍ ରହିବେ, ଯିଏକି dealing assistant, data entry operator, ଏମାନେ ସବୁ ଆପଣମାନଙ୍କର ରହିବେ, ଭେରିଫାଇଂ ଅଫିସର ଭାବରେ ସେଠି ରହିବେ, ଯେଉଁଟାକି ସାର୍ଟିଫିକେଟ୍ ଭେରିଫିକେସନ୍ କରିବେ। ଏଠି ଇମ୍ପୋର୍ଟାଣ୍ଟ ଅପଡେଟ୍ ଯେଉଁଟାକି ରହିଛି, ସବୁ DO ମାନଙ୍କୁ ଲେଟର ହେଇଛି, କେଉଁମାନେ ଆପଣଙ୍କର ଭେରିଫାଇଂ ଅଫିସର ରହିବେ ତାର ଲିଷ୍ଟ ଆପଣମାନେ DSC ଓଡ଼ିଶାକୁ ଦିଅନ୍ତୁ। କେତେ ତାରିଖ ଭିତରେ ନା 7/10 ଭିତରେ ଲିଷ୍ଟ ଦେଇଦିଅନ୍ତୁ। ତାହେଲେ ଆପଣମାନେ ଅଲରେଡ଼ି ବୁଝିସାରିବେଣି, ବହୁତ ସ୍ପିଡ଼ ଉପରେ ପ୍ରୋସେସିଂ ହେଉଛି। ଆପଣମାନେ ଅକ୍ଟୋବର 20 ଭିତରେ ଡକୁମେଣ୍ଟକୁ ରେଡ଼ି କରିକି ରଖନ୍ତୁ। 20 ପରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ଷ୍ଟାର୍ଟ ହୋଇପାରେ। ଦୁର୍ଗା ପୂଜା ଆପଣମାନଙ୍କର ଯେହେତୁ 24 ତାରିଖ ଅଛି, ତ ତା ପୂର୍ବରୁ ବି ଷ୍ଟାର୍ଟ ହେଇପାରେ, ତା ପରେ ବି ଷ୍ଟାର୍ଟ ହେଇପାରେ। କିନ୍ତୁ ଅକ୍ଟୋବର ଲାଷ୍ଟ ଭିତରେ ହେବ ବୋଲି ଯେଉଁଟାକି କୁହାଯାଇଛି। ଏଠି ବି ଆପଣମାନଙ୍କର ପ୍ରୋସେସ୍ ବି ସ୍ପିଡ଼ ଅପ୍ ହେଇଛି। ଆପଣମାନେ ଡକୁମେଣ୍ଟ ସବୁ ରେଡ଼ି କରି ରଖନ୍ତୁ। କାଲି ମୁଁ ଆପଣମାନଙ୍କୁ ଭିଡ଼ିଓ କରିକି ଜଣାଇଥିଲି। ତା ସହିତ ଏଇ ଯେଉଁ ଲିଷ୍ଟ ଆସିଛି, ଏଇଟାକୁ ଆପଣମାନେ ଭାବୁଥିବେ ଏଇ ଡିଷ୍ଟ୍ରିକ୍ଟର ଏତିକି ଭେକେନ୍ସି ଅଛି, ଡିଷ୍ଟ୍ରିକ୍ଟ ଆଲୋକେସନ୍ ହେଇଯିବ, ହେଇସାରିଲା ପରେ ଡାଇରେକ୍ଟ ଭେରିଫିକେସନ୍ ହେବ। ନା, ଯେଉଁମାନେ ସିଲେକ୍ଟ ହେଇନାହାନ୍ତି ତାଙ୍କର ଭେରିଫିକେସନ୍ କେମିତି କରିବେ ସେମାନେ? ସରି, ଡାଇରେକ୍ଟ ଡିଷ୍ଟ୍ରିକ୍ଟ ଆଲୋକେସନ୍ କେମିତି କରିବେ? ଯେଉଁମାନେ ଭେରିଫାଏ ହେଇନାହାନ୍ତି ବା ଯେଉଁମାନେ ସିଲେକ୍ଟ ହେଇନାହାନ୍ତି, ତାଙ୍କର ଡିଷ୍ଟ୍ରିକ୍ଟ ଆଲୋକେସନ୍ ସେମାନେ କରିବେନି। ଆଗେ କ'ଣ ହେବ ପ୍ରୋସେସ୍ ମୁଁ ଆପଣଙ୍କୁ କହୁଛି। ଆଗେ ଗୋଟେ ଡ୍ରାଫ୍ଟ ମେରିଟ୍ ଲିଷ୍ଟ ଆସିବ। ଡ୍ରାଫ୍ଟ ମେରିଟ୍ ଲିଷ୍ଟ ଆସିବ କି ଅନୁଗୁଳରେ ଏତିକି ପିଲା ସିଲେକ୍ଟ ହେଇଛନ୍ତି, ବାଲେଶ୍ୱରରେ ଏତିକି ପିଲା ସିଲେକ୍ଟ ହେଇଛନ୍ତି, ଭଦ୍ରକରେ ଡିଷ୍ଟ୍ରିକ୍ଟର ଏତିକି ପିଲା ସିଲେକ୍ଟ ହେଇଛନ୍ତି। ମାନେ ସେଇ ଯେଉଁ ଡ୍ରାଫ୍ଟ ମେରିଟ୍ ଲିଷ୍ଟରେ 1.5 ଗୁଣା ପିଲା ରହିବେ। ମାନେ ଯେତିକି ଭ୍ୟାକେନ୍ସି ଗୋଟେ ଡିଷ୍ଟ୍ରିକ୍ଟର, ସରି, ଆପଣଙ୍କର ଯଦି ଟୋଟାଲ 1000 ଭ୍ୟାକେନ୍ସି ଆର୍ଟ୍ସରେ ଅଛି, ତାହେଲେ ସେମାନେ 1500 ଅନରିଜର୍ଭର ପୋଷ୍ଟ କାଢ଼ିବେ। ବୁଝିପାରିଲେ ତ? ଏଇ ଯେଉଁ 1500 କାଢ଼ିବେ, ସେ 1500 ପିଲାମାନଙ୍କୁ ସେଇ ଯେଉଁ ନିଜର ଓନ୍ ଡିଷ୍ଟ୍ରିକ୍ଟରେ ଭେରିଫାଏ ହେବ। ଓନ୍ ଡିଷ୍ଟ୍ରିକ୍ଟରେ ଭେରିଫାଏ ହେଇସାରିଲା ପରେ ଆପଣଙ୍କର ବାହାରିବ ପ୍ରୋଭିଜନାଲ ସିଲେକ୍ସନ୍ ଲିଷ୍ଟ। ବୁଝିପାରିଲେ? ଯେଉଁଟାକି ପ୍ରୋଭିଜନାଲ ସିଲେକ୍ସନ୍ ଲିଷ୍ଟ ବାହାରିବ। ବାହାରି ସାରିଲା ପରେ ଏଇଠି ଯେଉଁମାନେ ବାହାରିବେ, ଏମାନେ ହେଲେ ସିଲେକ୍ଟେଡ୍।
ବୁଝିପାରିଲେ? ତ ଏଇମାନଙ୍କୁ ଡିଷ୍ଟ୍ରିକ୍ଟ ଆଲୋକେସନ୍ କରାଯିବ। ତ ଏଇମାନଙ୍କୁ ଡିଷ୍ଟ୍ରିକ୍ଟ ଆଲୋକେସନ୍ ହେଇଗଲା, ତାପରେ ସେମାନେ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟ ପାଇଲେ ସେଇଠି ଯାଇକି ସେମାନେ ଭେରିଫାଇଂ କରିବେ। ଭେରିଫାଇଂ କଲା ପରେ ସ୍କୁଲ ନେବେ। ଏତିକି ରହିଲା ଜିନିଷ। ବର୍ତ୍ତମାନ ଆପଣମାନଙ୍କ ଡ୍ରାଫ୍ଟ ମେରିଟ୍ ଲିଷ୍ଟ ଆସିବ, କେଉଁ ଡିଷ୍ଟ୍ରିକ୍ଟରୁ କେତେ ଲେଖାଏଁ କ୍ୟାଣ୍ଡିଡେଟ୍ ସିଲେକ୍ଟ ହେଇଛନ୍ତି। ସେମାନେ ଡିଷ୍ଟ୍ରିକ୍ଟ ଆଲୋକେସନ୍ କରିବା ଆଗରୁ, ମାନେ ଆପଣମାନେ ଭାବୁଛନ୍ତି ଏଇ ଯେଉଁ ଲିଷ୍ଟ ବାହାରିଛି, ଅନୁଗୁଳରେ ଏତିକି ଭେକେନ୍ସି ଅଛି, ବଲାଙ୍ଗୀରରେ ଏତିକି ଭେକେନ୍ସି ଅଛି। ଥରେ ଭାବନ୍ତୁ, ବାଲେଶ୍ୱରରେ 933 ଭେକେନ୍ସି କେବେ ବି ନଥାନ୍ତି, ବୁଝିପାରିଲେ? ଅଲଗା ଡିଷ୍ଟ୍ରିକ୍ଟର ଥାନ୍ତି, କିନ୍ତୁ ସବୁଠୁ ଅଧିକା ଏଠି କାହାର ଅଛି ନା ବାଲେଶ୍ୱରରେ ହିଁ ଅଛି। ବାଲେଶ୍ୱରରେ ଅଛି। ତାପରେ ଆପଣମାନଙ୍କର ଏଠି, ସରି, ବାଲେଶ୍ୱର 933, ବରଗଡ଼ରେ ଆପଣମାନଙ୍କର 727, ଭଦ୍ରକରେ 533, କଟକ 540, ଗଞ୍ଜାମ 607, ତାପରେ ଆପଣ ଦେଖନ୍ତୁ ଯାଜପୁର 477। ତ ଏଇସବୁ ପିଲାମାନେ ଯେଉଁଟାକି ସିଲେକ୍ଟ ହେଲେ ଓନ୍ ଡିଷ୍ଟ୍ରିକ୍ଟର, ସେମାନଙ୍କୁ ଆଗେ ଓନ୍ ଡିଷ୍ଟ୍ରିକ୍ଟର ଭେରିଫିକେସନ୍ ହେବ। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କେତେ ଲେଖାଏଁ ପିଲା ସେମାନେ ନେଇଛନ୍ତି। ଦେଖନ୍ତୁ, 7540 ଆପଣଙ୍କର ଭେକେନ୍ସି ବାହାରିଥିଲା, ତା ଭିତରେ ଅନରିଜର୍ଭ ଥିଲା 1889। ସେମାନେ 1889ର 1.5 ଗୁଣା ନେଇଛନ୍ତି, ବୁଝିପାରିଲେ? ତ 1.5 ଗୁଣା ନେଲେ ଆପଣମାନଙ୍କର ପାଖାପାଖି ଯେଉଁ 0.5 ସେମାନେ ଭେରିଫିକେସନ୍ କଟିବାର ଚାନ୍ସେସ୍ ଅଛି, ସେଥିପାଇଁ ଅଧିକା କରିକି ସେମାନେ ନେଇଛନ୍ତି। ତ ଏମାନଙ୍କୁ ଓନ୍ ଡିଷ୍ଟ୍ରିକ୍ଟରେ ଭେରିଫିକେସନ୍ ହେବ। ସେମିତି ଅନରିଜର୍ଭର ଯେଉଁ ପୋଷ୍ଟ ଅଛି, ସେ ଅନରିଜର୍ଭର 1.591ର 1.5 ଗୁଣା ନେଇଛନ୍ତି, ଏସ୍ସିର 1.5 ଗୁଣା ନେଇଛନ୍ତି। ଏସ୍ଟିରେ କିନ୍ତୁ 1.5 ନାହାନ୍ତି, ପାଖାପାଖି ଏସ୍ଟିର ଏକ ଗୁଣା ବି ପିଲା ନାହାନ୍ତି। ମୁଁ ବି ହିସାବ କରୁଥିଲି, ଆପଣମାନେ ୟାର 1.5 ଗୁଣନ୍ତୁ, ୟାର 1.5 ଗୁଣନ୍ତୁ, ୟାର 1.5 ଗୁଣନ୍ତୁ, ବାକି ଏସ୍ଟିର ଏତିକି ହିଁ ପିଲା ଅଛନ୍ତି, 1.5 ନାହାନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ କହିଥିଲି ଏସ୍ଟିରେ ସବୁ ସିଲେକ୍ଟେଡ଼। ପାଖାପାଖି ଆପଣମାନଙ୍କର ଏତିକି ହିଁ ହେବ, 9000 ସମଥିଙ୍ଗ ହେବ ଯଦି 1.5 ଗୁଣା ଆପଣମାନେ କରୁଛନ୍ତି। ଏସ୍ଟିକୁ ଛାଡ଼ିକି ବାକି ଯେଉଁଗୁଡ଼ା ରହିଲେ 1.5 ଗୁଣି ଦିଅନ୍ତୁ, ଏସ୍ଟିର ଏକ ଗୁଣା ମିଶାଇ ଦିଅନ୍ତୁ, ଆପଣଙ୍କର ପାଖାପାଖି ଏତିକି ଆସିବ। ଏଇ ଲିଷ୍ଟ ଆପଣମାନଙ୍କୁ ଆଉ ଥରେ ଏଗେନ୍ କହି ରଖୁଛି, ଏଇଟା ହେଲା ଓନ୍ ଡିଷ୍ଟ୍ରିକ୍ଟ। ପାଖାପାଖି ବାଲେଶ୍ୱରରେ 933 ଯେଉଁ ନିଆଯାଇଛି, ଏଇଟା ହେଲା 1.5 ଗୁଣା। 1.5 ଗୁଣା ଯେଉଁ ଷ୍ଟେଟ୍ ଅନୁସାରେ ସେମାନେ ନେଇଗଲେ, ସେ ଯେଉଁ ଷ୍ଟେଟ୍ ଅନୁସାରେ 1.5 ଗୁଣା ନେଇଗଲେ, ତା ଭିତରେ ବାଲେଶ୍ୱର ଡିଷ୍ଟ୍ରିକ୍ଟର 933 ଜଣ ପିଲା ଅଛନ୍ତି, ବୁଝିପାରିଲେ? ପ୍ରୋସେସ୍ ଆଉ ଥରେ କହି ରଖୁଛି, କ'ଣ ପ୍ରୋସେସ୍ ସେଇଟା ଆପଣମାନଙ୍କ ମନରେ କନଫ୍ୟୁଜ୍ ହେଉଛି। ଆପଣଙ୍କର ଏବେ ବାହାରିବ ଡ୍ରାଫ୍ଟ ମେରିଟ୍ ଲିଷ୍ଟ। ଏ ଡ୍ରାଫ୍ଟ ମେରିଟ୍ ଲିଷ୍ଟରେ ସେମାନେ କ'ଣ କରିବେ? କାଟାଗୋରୀ ୱାଇଜ୍, ମାନେ ଅନରିଜର୍ଭରେ ଏତିକିଟା ପୋଷ୍ଟ, ଏସ୍ସିରେ ଏତିକିଟା ପୋଷ୍ଟ, ଏସ୍ଇବିସିରେ ଏତିକିଟା ପୋଷ୍ଟ, ତାର 1.5 ଗୁଣା କ୍ୟାଣ୍ଡିଡେଟ୍ ସେମାନେ ସେ ଡ୍ରାଫ୍ଟ ମେରିଟ୍ ଲିଷ୍ଟରେ କାଢ଼ିଦେବେ। ସେଇ ଯେଉଁ ଡ୍ରାଫ୍ଟ ମେରିଟ୍ ଲିଷ୍ଟ ବାହାରିବ, ସେଟା ଆପଣମାନଙ୍କର ବାହାରିବ ଅନୁଗୁଳରେ ଏତିକି ପିଲା ସିଲେକ୍ଟେଡ୍, ବଲାଙ୍ଗୀରରେ ଏତିକି ପିଲା ସିଲେକ୍ଟେଡ୍, ବାଲେଶ୍ୱରରେ ଏତିକି ପିଲା ସିଲେକ୍ଟେଡ୍। ଏଇ ଯେଉଁ ଏଉ ଡିଷ୍ଟ୍ରିକ୍ଟରୁ ଏତିକି ପିଲା ସିଲେକ୍ଟେଡ୍, ସେମାନେ କେଉଁଠିକି ଯିବେ ଭେରିଫାଏ କରତେ ନା ଓନ୍ ଡିଷ୍ଟ୍ରିକ୍ଟର ହେଡ଼କ୍ୱାର୍ଟର, ଯିଏକି ଡିଓ ଅଣ୍ଡରରେ ଭେରିଫାଏ କରିବେ। ସରିଗଲା ଭେରିଫିକେସନ୍। ସରିଗଲା ପରେ ତାପରେ ସେମାନେ ଦେଖିବେ, ଯେଉଁ 1.5 ନେଇଥିଲେ ସେଠୁ ଏକ ଗୁଣା ହିଁ କେବଳ ସେମାନେ ବାଛିବେ, ମାନେ ଯେତିକି ଭ୍ୟାକେନ୍ସି ସେତିକି ପିଲାଙ୍କୁ ସେମାନେ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ସେମାନେ କାଢ଼ିବେ ପ୍ରୋଭିଜନାଲ ମେରିଟ୍ ଲିଷ୍ଟ ବା ପ୍ରୋଭିଜନାଲ ସିଲେକ୍ସନ୍ ଲିଷ୍ଟ ସେମାନେ କାଢ଼ିବେ। ଏଇ ଯେଉଁ ପ୍ରୋଭିଜନାଲ ସିଲେକ୍ସନ୍ ଲିଷ୍ଟରେ ଯେଉଁମାନେ ଆସିଲେ ସେମାନେ ସବୁ ସିଲେକ୍ଟେଡ୍। ଡ୍ରାଫ୍ଟ ମେରିଟ୍ ଲିଷ୍ଟରେ ଯେଉଁମାନେ ଆସୁଛନ୍ତି 0.5ରେ ସେମାନେ କଟିବେ, ବୁଝିପାରିଲେ? ତ ଯେଉଁମାନେ ଟପ୍ ର୍ୟାଙ୍କ ରହିଛନ୍ତି ସିଲେ ସିଓର ହେଇଯିବେ, ଆଉ ନହେଲେ ଯେଉଁମାନେ ତଳକୁ ରହିଛନ୍ତି ସେମାନେ କଟିବେ। ତ ଏଇ ଯେଉଁ ପ୍ରୋଭିଜନାଲ ସିଲେକ୍ସନ୍ ଲିଷ୍ଟ ଆପଣମାନଙ୍କର ଆସୁଛି, ତାପରେ ଏଇ ଯେଉଁ ପ୍ରୋଭିଜନାଲ ସିଲେକ୍ସନ୍ ଲିଷ୍ଟର ପିଲାମାନଙ୍କୁ ନେଇକି ଡିଷ୍ଟ୍ରିକ୍ଟ ଆଲୋକେସନ୍ ଆପଣମାନଙ୍କୁ କରାଯିବ, କାହାକୁ କେଉଁ ଡିଷ୍ଟ୍ରିକ୍ଟ ମିଳିବ। ଡିଷ୍ଟ୍ରିକ୍ଟ ମିଳି ସାରିଲା ପରେ ସେମାନେ ସେଇ ଯେଉଁ ଡିଷ୍ଟ୍ରିକ୍ଟ ମିଳିଲା ସେଇ ଡିଷ୍ଟ୍ରିକ୍ଟକୁ ଆପଣମାନେ ଯିବେ, ଯାଇକି ଡକୁମେଣ୍ଟ ଭେରିଫିକେସନ୍ ଏଗେନ୍ କରିବେ। ଏଗେନ୍ କରିସାରିଲା ପରେ ସେଇଠୁ ଆପଣମାନଙ୍କୁ ସ୍କୁଲ କାଉନସିଲିଂ ହେବ। ଅନଲାଇନ୍ରେ ତ ଏବେ ହେଉଛି। ସ୍କୁଲ କାଉନସିଲିଂ ହେଇସାରିଲା ପରେ ଆପଣଙ୍କୁ ସ୍କୁଲ ଲିଷ୍ଟ ମିଳିଯିବ। ସରିଗଲା କଥା। ଯାହା ବି ଥିଲା ମୁଁ ଆପଣଙ୍କୁ ଜଣେଇଦେଲି। ଏଗୁଡ଼ା ଆପଣମାନଙ୍କର ପର ଡିଷ୍ଟ୍ରିକ୍ଟର କେତେ ଲେଖାଏଁ ପିଲା ସିଲେକ୍ଟ ହେଇଛନ୍ତି ତାହାର 1.5 ଗୁଣା। ପାଖାପାଖି ବାଲେଶ୍ୱର 933 ଅଛି, ମାନେ ପାଖାପାଖି ଆପଣମାନଙ୍କର 600 ସମଥିଙ୍ଗ ପିଲା ବାଲେଶ୍ୱରରେ ସିଲେକ୍ଟ ହେଇଛନ୍ତି, ବୁଝିପାରିଲେ? ସେଥିପାଇଁ 1.5 ଗୁଣା। ଏସ୍ ଟି ଯଦି କାଟିଦେବେ, ପାଖାପାଖି 700 ଭଳିଆ ପିଲା ବାଲେଶ୍ୱରରେ ସିଲେକ୍ଟ ହେଇଛନ୍ତି। ଏଇ ଟାଇପ୍ର ସବୁ ରହିଛି। ଏଇଠୁ ଆପଣମାନେ ଜାଣିପାରିବେ କେଉଁ ଡିଷ୍ଟ୍ରିକ୍ଟର କେତେ ସାରା ଭଲ ପିଲା ଅଛନ୍ତି। ଯେଉଁମାନେ ଜେଟି ପକାଉଛନ୍ତି, ମୁଁ ଆପଣମାନଙ୍କୁ କହିଥିଲି ବହୁତ ଭଲ ଭଲ ପିଲା ବହୁତ ସାରା ଡିଷ୍ଟ୍ରିକ୍ଟର ଅଛନ୍ତି, କିନ୍ତୁ ଆପଣମାନେ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟକୁ ଟାର୍ଗେଟ୍ କରୁଛନ୍ତି ଏଠୁ ଜାଣିପାରିବେ। ସ୍ପେଶାଲି ବିଏଡ଼୍ ପିଲା ଯେଉଁମାନେ ପେପର 2 ପକାଉଛନ୍ତି, କେଉଁ ଡିଷ୍ଟ୍ରିକ୍ଟର କେତେ ଲେଖାଏଁ ଭଲ ପିଲା ଅଛନ୍ତି ଏଇଠୁ ଆପଣମାନେ ଜାଣିପାରିବେ। ଯେଉଁଟାକି ଦେଖନ୍ତୁ, ଭଦ୍ରକରେ 533, ବାଲେଶ୍ୱରରେ 923, ବରଗଡ଼ରେ 727, କଟକରେ 540, ଗଞ୍ଜାମରେ 607, ଯାଜପୁରରେ 477। କିନ୍ତୁ କମ୍ ଥିବା ଡିଷ୍ଟ୍ରିକ୍ଟ ଏଇଠି ଆପଣମାନେ ଦେଖିପାରୁଥିବେ ଝାରସୁଗୁଡ଼ା।
ଏଇସବୁ ଡିଷ୍ଟ୍ରିକ୍ଟ କମ୍। ଏ ଯେଉଁ କନ୍ଧମାଳ 129, କେନ୍ଦ୍ରାପଡ଼ା ମାତ୍ର 364, ତା ଭିତରେ ପୁଣି 1.5 ଗୁଣା ଆପଣମାନେ ସିଲେକ୍ଟ ହେଉଛନ୍ତି। ଏଇ ଯେଉଁ କେଉଁଝର, ଏସବୁ ଆପଣମାନେ ଡାଇରେକ୍ଟ ତ ଇଣ୍ଡିକେଟ୍ କରିହେବନି, କିନ୍ତୁ କୋରାପୁଟ, ଏସବୁ ଯେଉଁ ଡିଷ୍ଟ୍ରିକ୍ଟ ଅଛି, ଆପଣମାନେ କ୍ଲିୟରଲି ଦେଖିକି ଜେଟିବି ଆପ୍ଲାଏ କରିପାରିବେ, କେଉଁ ଡିଷ୍ଟ୍ରିକ୍ଟରୁ କେତେ ଲେଖାଏଁ ଭଲ ପିଲା ଅଛନ୍ତି। ତ ଏତିକି ହିଁ ଥିଲା। ବାକି ଡକୁମେଣ୍ଟ ଆପଣମାନଙ୍କୁ କାଲି ମୋ ଭିଡ଼ିଓ କରିଦେଇଥିଲା। ଆପଣମାନଙ୍କ ଡକୁମେଣ୍ଟ ରେଡ଼ି କରିକି ରଖନ୍ତୁ। ଗୋଟେ ହେଲା online application form, HSC certificate marksheet, +2 certificate marksheet, ଆପଣମାନଙ୍କର ଯେଉଁ ବିଏ କିମ୍ବା ବିଏସ୍ସି କରିଛନ୍ତି ତାର ସାର୍ଟିଫିକେଟ୍ ମାର୍କସିଟ୍, ବିଏଡ଼୍ର ସାର୍ଟିଫିକେଟ୍ ମାର୍କସିଟ୍, ତା ସହିତ ଆପଣମାନଙ୍କର ଯେଉଁମାନଙ୍କର ପରସେଣ୍ଟେଜର ନାହିଁ କନଭର୍ସନ୍ ସାର୍ଟିଫିକେଟ୍, ଯେଉଁମାନେ ଅଦର ଓଡ଼ିଶା ବାହାରେ ଯେଉଁମାନେ କରିଛନ୍ତି ସେମାନଙ୍କ ପାଇଁ ଦରକାର ଇକ୍ୱିଭାଲେନ୍ସ, ଆଫିଲିଏସନ୍, NCTE, OPTRMS। ତ ଏସବୁ ଦରକାର। ହଁ, ଗୋଟେ କଥା, କିଛି ପିଲା କହୁଛନ୍ତି NCTE, OPTRMS। ଦେଖନ୍ତୁ, ଏଇ ଦୁଇଟା ଜିନିଷ ପାଖାପାଖି ସେମ୍। ଗୋଟେ ଗୋଟେ ଜିନିଷ ଆପଣଙ୍କର କଲେଜରୁ NCTE ସେମାନେ ଦିଅନ୍ତି, ଆଉ ଜଣେ ଜଣେ କଲେଜରୁ ଦିଅନ୍ତିନି। କିନ୍ତୁ OPTRMSରେ ଆପଣମାନଙ୍କର ହେଇଯାଏ। ଏଇ ଯେଉଁ 3 ନମ୍ବର ପଏଣ୍ଟଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ, କିନ୍ତୁ ଆପଣ କଲେଜ ଯେଉଁ ଦେଉଛି, ବହୁତ ସାରା କଲେଜ ଆପଣମାନଙ୍କର NCTE ସେମାନେ କେଉଁ ଲେଟର୍ ଅନୁସାରେ ଆପ୍ରୁଭ୍ ସେଇଟା ବି ଦିଅନ୍ତି। ଆପଣମାନେ ଚେଷ୍ଟା କରନ୍ତୁ ଆଣିବା ପାଇଁ। ତା ସହିତ OSSTET certificate, ଆଉ ଯେଉଁମାନେ BSc Odisha ଅଣ୍ଡରରେ କରିନାହାନ୍ତି, ଓଡ଼ିଶା pass certificate, caste certificate, disability, sports, ଏମାନେ ଯେଉଁମାନେ ଆପ୍ଲାଏ କରିଛନ୍ତି ରିଜର୍ଭ କାଟାଗୋରୀର, ଏକ୍ସ ସର୍ଭିସମ୍ୟାନ୍ ଯେଉଁମାନେ କରିଛନ୍ତି, ଏକ୍ସ ସର୍ଭିସମ୍ୟାନ୍ NOC, ଆପଣମାନଙ୍କର ବି ଯେଉଁମାନେ ଜବ୍ରେ ଅଛନ୍ତି NOC, ଏସବୁ ସାର୍ଟିଫିକେଟ୍କୁ ଆପଣମାନେ ରେଡ଼ି କରିକି ରଖନ୍ତୁ, ଡକୁମେଣ୍ଟ ଭେରିଫିକେସନ୍ କରନ୍ତୁ। ଆପଣମାନଙ୍କର ପାଖାପାଖି ଆସିଯିବ ୟା ପରେ ନେକ୍ସଟ ଡ୍ରାଫ୍ଟ ମେରିଟ୍ ଲିଷ୍ଟ, ଯେଉଁଥିରେ କି 1.5 ଗୁଣା ପିଲାଙ୍କୁ ନିଆଯାଇଥିବ। କେଉଁ ଡିଷ୍ଟ୍ରିକ୍ଟର କେତେ ଥିବେ ସେମାନେ, ବାଲେଶ୍ୱର ଏତିକି ପିଲା ଅଛନ୍ତି, ସେମାନଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡକାଯିବ। ଆପଣମାନେ ଯିବେ, ଡକୁମେଣ୍ଟ ଭେରିଫିକେସନ୍ କରିବେ। ଡକୁମେଣ୍ଟ ଭେରିଫିକେସନ୍ କରିସାରିଲା ପରେ ଆପଣମାନଙ୍କର ପ୍ରୋଭିଜନାଲ୍ ସିଲେକ୍ସନ୍ ଲିଷ୍ଟ ଆସିବ। ଡକୁମେଣ୍ଟ ଭେରିଫିକେସନ୍ ଯେଉଁମାନେ କଟିଲେ ତାଙ୍କୁ କାଟିଦେବେ। ଥରେ ଭାବନ୍ତୁ, ଡାଇରେକ୍ଟ ସେମାନେ ଯଦି ଡିଷ୍ଟ୍ରିକ୍ଟ ଆଲୋକେସନ୍ କରିଦେଉଛନ୍ତି, ଅସୁବିଧା କ'ଣ ହେଉଛି? ଏଇଟା ପ୍ରାକ୍ଟିକାଲି ଲଜିକାଲି ଭାବନ୍ତୁ। ବାଲେଶ୍ୱରକୁ ଏତିକିଟା ସିଟ୍, ମୁଁ ବାଲେଶ୍ୱରକୁ ଏତିକି ପିଲାକୁ ସିଲେକ୍ଟ କରିକି ପଠାଇଦେଲି, 1.5 ଗୁଣା ତା ଭିତରେ ଅଛନ୍ତି। ଏଇ ଯେଉଁ ଏକ ଗୁଣା, ପ୍ରଥମ ଏକ ଗୁଣା ଭିତରୁ 10 ଜଣ ରିଜେକ୍ଟ ହେଲେ, ତ ଏଇ ଯେଉଁ 1.5 ଗୁଣା ଯେଉଁ ତାପରେ ଯେଉଁ 0.5 ଅଛନ୍ତି, ତା ଭିତରୁ 10 ଜଣ ଆସିଥିବେ। କିନ୍ତୁ ଆଉ ଗୋଟେ ଡିଷ୍ଟ୍ରିକ୍ଟ, ବଲାଙ୍ଗୀର ଡିଷ୍ଟ୍ରିକ୍ଟର, ସେଠି ଜମା ବି ରିଜେକ୍ଟ ହେଇନାହାନ୍ତି, ବୁଝିପାରିଲେ? ସେଠି ଯେଉଁ 0.5ରେ ଯିଏ ଅଧିକ ମାର୍କ ରଖିଥିଲେ ବି କିନ୍ତୁ ବାଲେଶ୍ୱରରେ ସେ ପାଇଯିବ, କିନ୍ତୁ ଏଠି ସେ ପାଇବନି। ଏଟା ହେବନି, ଏଟା ପସିବୁଲ୍ ନୁହଁ ଲଜିକାଲି। ଆପଣଙ୍କର ଆଗେ ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ଯାଇକି ଆପଣଙ୍କର ଡିଷ୍ଟ୍ରିକ୍ଟ ଆଲୋକେସନ୍ ହେବ। ଏଇଟା ହେଲା କଥା। ଯାହା ବି ଲିଷ୍ଟ ବାହାରିଛି, କେଉଁ ଡିଷ୍ଟ୍ରିକ୍ଟର କେତେ ସିଲେକ୍ଟ ହେବେ, ତାଙ୍କ ସେମାନେ ଅଲରେଡ଼ି ସର୍ଟିଂ କରିସାରିଲେଣି। ଆପଣମାନେ ଭାବୁଥିବେ ସର୍ଟିଂ କଲେଣି ନା, ସେମାନେ ଅଲରେଡ଼ି ସର୍ଟିଂ କରିସାରିଲେଣି। ଆଉ ଏଇ ଯେଉଁ ଆପଣମାନଙ୍କର ଦେଉଛନ୍ତି, ଚ୍ୟାଲେଞ୍ଜ କରୁଛନ୍ତି, ତାକୁ ବାସ୍ ଦେଖିବେ। ଦେଖିଲା ପରେ କିଛିଟା ଚେଞ୍ଜେସ୍ ହେବ। ସେଥିପାଇଁ ଆପଣଙ୍କ ଲିଷ୍ଟରେ ଟେଣ୍ଟେଟିଭ୍ ଲେଖାଯାଇଛି। ଆପଣମାନେ ଦେଖିପାରୁଥିବେ ଟେଣ୍ଟେଟିଭ୍ ନମ୍ବର, ଏଠି କ୍ଲିୟରଲି ଲେଖାଯାଇନି, ଟେଣ୍ଟେଟିଭ୍ ନମ୍ବର ଲେଖାଯାଇଛି ନୋଡାଲ ଅଫିସର, ସରି, ଆପଣମାନଙ୍କର କ୍ୟାଣ୍ଡିଡେଟ୍। ତ ଏତିକି ଥିଲା ଅପଡେଟ୍। ଆଉ ଯେଉଁମାନଙ୍କର ହେଇନି, ବହୁତ ଜଲ୍ଦି ଆପଣମାନଙ୍କର ଡିସେମ୍ବର LTR ଆସୁଛି। ଡିସେମ୍ବର ଆଗରୁ ଆପଣମାନଙ୍କର TGT ଆସିଯିବ SSBର। ପାଖାପାଖି ଅକ୍ଟୋବର ଲାଷ୍ଟ, ନଭେମ୍ବର ଭିତରେ ଆପଣମାନଙ୍କର SSBର TGT ଆସିଯିବ, ଆଉ ଡିସେମ୍ବରରେ ଆପଣମାନଙ୍କର LTR ମଧ୍ୟ ଆସିଯିବ। ତ ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ। ସେମ୍ ତ ସିଲାବସ୍ ଆପଣମାନଙ୍କର ରହିବ, ପଢ଼ାପଢ଼ି ଆପଣମାନେ ଅଟକାନ୍ତୁ ନାହିଁ। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।